ଥରେ ମହାତ୍ମା ଗାନ୍ଧୀକୁ ଜବାହରଲାଲ ନେହେରୁ ତାଙ୍କ ଘରକୁ ପ୍ରୀତିଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ତେଣୁ ମହାତ୍ମା ଗାନ୍ଧୀ ପୂର୍ବ ନିର୍ଦ୍ଧାରିତ ସମୟରେ ଯାଇ ନେହେରୁଙ୍କ ଘରେ ଉପସ୍ଥିତ ହୋଇଗଲେ। ଆମର ଓଡ଼ିଆ ଘରର ଅତିଥି ଚର୍ଚ୍ଚା କହିଲେ ପ୍ରଥମେ ଅତିଥିଙ୍କ ହସ୍ତପାଦ ଧୋଇ ଦିଆଯାଏ। ସେହିମତେ ଜବାହରଲାଲ ନେହେରୁ ଗାନ୍ଧିଜୀଙ୍କୁ ହସ୍ତପାଦ ଧୋଇବା ପାଇଁ ମଗେ ପାଣି ଆଣି ଦେଲେ ଏବଂ କହିଲେ, ଏଇଠି ହସ୍ତପାଦ ଧୋଇ ଦିଅନ୍ତୁ। ମହାତ୍ମା ଗାନ୍ଧୀ ଚାରିଆଡ଼କୁ ବୁଲି ଚାହିଁଲେ। ଜବାହରଲାଲ ନେହେରୁ କିଛି ବୁଝିପାରିଲେ ନାହିଁ ଏବଂ ଆଶ୍ଚର୍ଯ୍ୟର ସହିତ ପ୍ରଶ୍ନ କଲେ, ମହାତ୍ମା, କ'ଣ ଖୋଜୁଛନ୍ତି? ଗାନ୍ଧିଜୀ ନୀରବ ରହିଲେ। କିଛି ସମୟ ପରେ ଗୋଟିଏ ଛୋଟ ଗଛଟିଏ ଦେଖି ସେଇ ମଗେ ପାଣି ନେଇ ଗଛ ନିକଟକୁ ଗଲେ ଏବଂ ସେଠାରେ ହସ୍ତପାଦ ଧୋଇ ହେଲେ। ଏହି ଦୃଶ୍ୟ ଦେଖିବା ପରେ ନେହେରୁ ଟିକେ ଲଜ୍ଜା ଅନୁଭବ କଲେ। ହସ୍ତପାଦ ଧୋଇବା ପରେ ଗାନ୍ଧିଜୀ ନେହେରୁଙ୍କ ନିକଟକୁ ଆସି କହିଲେ, ପାଣିର ଗୋଟିଏ ବୁନ୍ଦା ସୃଷ୍ଟିର ସମସ୍ତ ଜୀବ ପାଇଁ ଅମୃତ ଅଟେ। ତେଣୁ ସେହି ପାଣିକୁ ମୁଁ ଉପଯୁକ୍ତ କାମରେ ଲଗାଇବିନି କାହିଁକି? ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ କହିବାର ଯଥାର୍ଥ। ଜଳର ଅପଚୟ କରିବା ନାହିଁ, ନଚେତ୍ ଆଗାମୀ ଦିନରେ ଜଳ ତୃତୀୟ ବିଶ୍ୱଯୁଦ୍ଧର କାରଣ ହେଇପାରେ।